ओ नो, क्या चाहिए आपको?
भाई, मेरे को फोन लगाइए ना, कॉल लग रहा है कि नहीं उस पर।
अच्छा, कॉल लगाना है, फोन गुम हो गया ऐसा?
लाइट जलता होगा।
ऐसे गिरा था, अगर ऐसे गिरता तो पता नहीं चलता। ऐसे गिरा था तो बाइक
लाइट जल रहा होगा।
फ्लैश लाइट, हाँ।
लाइट जला के गाड़ी देखे, उसके बाद हम चढ़ने के वक्त में गिरा है मोबाइल कि कहीं रख दिया, हमको यही ध्यान नहीं है।
वो बोल रहे थे कि ଆଉ ହଁ ଭାଇମାନେ, ଓଡ଼ିଶାକୁ ଆସିକି ଯିଏ ହେଲ୍ପ ମାଗିବ, ଆମେ ଓଡ଼ିଶା ବାଲା ନା, ସୋ ହେଲ୍ପ ଆମେ ଡେଫିନେଟଲି କରିବା।
ତ
ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ମୋ ଭାଇ ଓ ଭଉଣୀମାନେ, ଆପଣଙ୍କ ଭାଇ ଫିର୍ ସେ ତେହେ ଦିଲ ସେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି ଗୋଟେ 10-15 ଟାଇପ୍ର। ଆଉ ମୁଁ ଟିକେ ବାହାରିଛି ଏବେ ବ୍ୟାଙ୍କ ଯିବା ପାଇଁ। ଆକ୍ଚୁଆଲି ବ୍ୟାଙ୍କରେ ଭାଇମାନେ କାମ ଟିକେ ଅଛି, କାହିଁକିନା ମୋର ଯେଉଁ ଆକାଉଣ୍ଟଟା କାଫେରେ ଆଡ଼୍ କରାହେଇଛି ତାର ଡେବିଟ୍ କାର୍ଡ଼ ଆସିନି। ଏଠି ମୋର ସବୁ ପକ୍ଷୀମାନେ ସବୁ ବହୁତ ଜୋରେ ରାବୁଛନ୍ତି କି ନା ବ୍ଲଗ୍ କରନା, ବ୍ଲଗ୍ କରନା। ତୁ କ'ଣ ବ୍ଲଗ୍ କରୁଛୁ ଏତେ ଦିନ ପରେ? ଇଚ୍ଛା ହେଲେ ବ୍ଲଗ୍ କରୁଛୁ, ପୁଣି ଇଚ୍ଛା ହେଲେ ବ୍ଲଗ୍ ଛାଡ଼ି ଦେଉଛୁ। ହେଲେ ମୋ ମାମା, ମୋ ସାଙ୍ଗରେ ମୋ ମାମାକୁ ନେଉଛି। ତାର ରିଜନ୍ କ'ଣ ଜାଣିଛ? କାରଣ ମୁଁ ଗାଡ଼ିଟା ଯଦି ବାହାରେ ରଖିବି, ମୋ ଗାଡ଼ିଟା ମୋ ମାମା ଜଗିବେ। ଖାଲି ସେତିକି ନ ଭାବିବା ନାହିଁ, ଇଭିନ୍ ଯଦି ବି ମୁଁ କେବେ ମାର୍କେଟ ବି ଯାଇ, ମାମାଙ୍କୁ ସେଇଥିପାଇଁ ନେଇକି ଯାଇକି ତମ ଗାଡ଼ି ପାଖରେ ମୁଁ ଖାଲି ଯିବି, ଭିତରୁ ଆସିବି। ମାନେ କିଛି କହିହେବନି ନା, ଆମର ଇମୋସନଟା ଏଇଟା। ତ ଟିକେ ଯଦି ସ୍କ୍ରାଚ୍ ପଡ଼ିଯିବ, ତମେ ତ ଜାଣିଛ ଓଡ଼ିଶାର ଲୋକମାନେ କେଉଁ ଟାଇପ୍ର, ଏତିକି ଜାଗାରେ ବି ଗାଡ଼ି ଭାଇ ନ ପଶିଲେ ବି ଖୁନ୍ଦି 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 ପୁରେଇବେ ପଛେ, କିନ୍ତୁ ପଶେଇକି ଗାର ପକେଇବା କଥା ପକେଇବେ। ଏନିୱେଜ୍, ଲେଟ୍ କରିବାନି, ନହେଲେ ଗଲାବେଳକୁ ପୁଣି ଲଞ୍ଚ ଟାଇମ୍ ହେଇଯିବ ସେମାନଙ୍କର, ମୋର ହିଁ ଅଲ୍ଟିମେଟଲି ମୋର ହିଁ ଲେଟ୍ ହେବ। ତ ହଁ, ମୁଁ ଅଧା କହିଥିଲି କି ଆକ୍ଚୁଆଲି ଯେଉଁ ଆକାଉଣ୍ଟଟା ମୋର ଆଡ଼୍ କରାହେଇଛି କାଫେରେ, ତାର ଡେବିଟ୍ କାର୍ଡ଼ ନାହିଁ, ସୋ ମୁଁ UPI ଟ୍ରାଞ୍ଜାକ୍ସନ୍ସ କରିପାରୁନି। ସୋ ମୋତେ ଯାଇକି ମାନେ ଫର୍ମ ଫିଲ୍ଅପ୍ କରିକି ଟଙ୍କା ଉଠାଇବାକୁ ପଡ଼ୁଛି। ଆଉ ମାନେ କରିଦେଇଛି, ଆପ୍ଲାଏ କରିଦେଇଛି ଡେବିଟ୍ କାର୍ଡ଼ ପାଇଁ, but it will take more 5 to 6 days. So ସେତିକି ଦିନ ପାଇଁ ମ୍ୟାନେଜ୍ କରିବାକୁ ହେଲେ ମୋତେ କ୍ୟାସ୍ ଦରକାର ପଡ଼ିବ। ଏନିୱେଜ୍, ଚାଲ ଯିବା, ଦେଖାହେଉଛି ପୁଣି ମୋଟୋ ବ୍ଲଗ୍ରେ। ଭାଇମାନେ, ଗୋଟେ କଥା ଜାଣିଛ? ମୁଁ ଦୁନିଆରେ ଜଣଙ୍କ ସାଙ୍ଗରେ କଳି ଲଗାଏ, ସେ ହେଉଛନ୍ତି ମାମା। କିଛି ବି ୟୁଜଲେସ୍ ଜିନିଷ ଥିବ, ମୁଁ ସେ କଥାକୁ ଉଠେଇକି ତାଙ୍କ ସାଙ୍ଗରେ କଳି ଲଗାଏ। ମୁଁ ଜାଣିନି କ'ଣ ପାଇଁ, ଭଲ ତ ଲାଗେ। ଆଉ କାହା ସାଙ୍ଗରେ କଳି ଲଗେଇ ପାରିବିନି। ଏଇଠୁ ବାହାରିଲେ ଡାଇରେକ୍ଟ କାଫେ, କାଫେରୁ ଡାଇରେକ୍ଟ ଘର। ମୋର ଏରିଆରେ କେହି ଫ୍ରେଣ୍ଡସ୍ ନାହାନ୍ତି।
କଳିଆଟେ।
ମୁଁ କଳିଆ ନୁହଁ ଆକ୍ଚୁଆଲି। ଏ କଳିଟା ଷ୍ଟାର୍ଟ କରନ୍ତି, ମାନେ ପୋତି ଦିଅନ୍ତି ମଞ୍ଜିଟା, ଆଉ ସେଟା ବରଗଛ କରିବା ଦାୟିତ୍ୱ ମୋର। ଆଉ ଭାଇମାନେ, ବହୁତ ଜଲ୍ଦି ଗୋଟେ ଫୋନ୍ ଆସିବା, କହିବିନି, ବଟ୍ ଏତିକି ଖାଲି କହିବି, ଫେବୃଆରୀ 1ରେ ଯୋଉଟା ମୁଁ ମାମା ସହ ଦେଖିବାକୁ ଯାଇଥିଲି। ବସୁନ ଟିକେ।
ଯିବା, late ହବ।
ଆରେ ବସୁନ ଟିକେ। ଲେଟ୍ ହଁ, ତମର କାମ ଅଛି, କାମ ଥାଉ।
ମୋର କେତେ କାମ ଅଛି।
ଆଉ ଗୋଟେ ମଜା କଥା ଜାଣିଛ?
ପ୍ୟାଣ୍ଟ ସାର୍ଟ ଆଇରନ୍ ଦିଆହବ।
ସେଇଟା ମୁଁ ତ ଜାଣିଛ, ମୁଁ ତ ଦେବିନି। ରାତି ହେଲେ ବି ତମେ ଦବ, ସକାଳ ହେଲେ ବି ତମେ ଦବ। ତମେ ଯିବା ଆଗରୁ ମୋର ଦେଇକି ଗଲେ ଗଲା। ଆକ୍ଚୁଆଲି ଭାଇମାନେ, କାଲି ମୋ ଭଣଜାର ବର୍ଥଡେ ତ ସେଥିପାଇଁ ସବୁ କିଛି ପ୍ରିପାରେସନ୍ ଚାଲିଛି। ସୋ ସେଥିପାଇଁ ତରତର ହେଉଛନ୍ତି, ଚାଲ ଜଲ୍ଦି କାମ ସାରିକି ଆସିଲେ ମୁଁ ଯିବି। ହଁ, ଆକ୍ଚୁଆଲି ସେ ଫୋନ୍ଟା ମାମାକୁ ନେଇକି ଯାଇଥିଲି ଦେଖିବାକୁ। ମାମା ମାନେ ସେଲ୍ଫି କ୍ୟାମ୍ଟା ଅନ୍ କରିଦେଲି। କ୍ୟାମ୍ଟା ଅନ୍ କରିକି ମାନେ ମାମା ଟିକେ ଆସିଲେ ପାଖକୁ, ମାମା ପଳେଇ ଆଇଲେ ପାଖକୁ। ତାପରେ କହୁଛନ୍ତି, ହେ ବଢ଼ିଆ ଉଠୁଛି ତ। ମୁଁ କହିଲି ଖାଲି କ'ଣ ସେତିକି? ବ୍ୟାକ୍ କ୍ୟାମେରା ଦେଖିକି ଭ୍ୟୁ କରିଦେଲି 100x। ତ ତୁମେ ଜାଣିଥିବ ମୁଁ କେଉଁଟା କଥା କହୁଛି, 10x yeah 100x, don't judge me on that. ତ ସେଇଟା ପୁରା ଭ୍ୟୁ ହେଇକି ଦେଖିଲା, ଏତେ ଭ୍ୟୁ ହେଉଛି, ଏତେ ଭ୍ୟୁ ହେଉଛି। ତାପରେ ମାମା କହୁଛନ୍ତି, ଏଇଟା କେତେ ଟଙ୍କା, 50,000, 60,000? ମୁଁ କହିଲି ନା ନା, ଏଇଟା 1,20,000। ନା, ତୁ ଗୋଟେ କାମ କର, ତଳେ ଯେଉଁ ପାର୍କିଂ କରୁଛୁ ଗାଡ଼ିଟା ସେଠିକି ଚାଲେ, ଏଠି ଗାଡ଼ି ଷ୍ଟାର୍ଟ କରି ଘରକୁ ପଳେଇବା। ଚାଲ ଭାଇ ମାନେ, ଯିବା ବ୍ୟାଙ୍କ ଯିବା, ଚାଲ। ଭାଇମାନେ, ଥରେ କ'ଣ ହେଇଛି କହିଲ, ମାମାକୁ କହିଲି ମାମା ପଛପଟେ ବସ, ମାମା ବସି ପଡ଼ିଛନ୍ତି, ତାଙ୍କର ଆଉ ମନେ ନାହିଁ ହେଲମେଟ୍ ପିନ୍ଧିବାକୁ। କ୍ରସ୍ କରିକି ଯାଇକି, ମାନେ ଗୋଟେ ଟ୍ରାଫିକ୍ ଅଛି ଆଗରେ, ମୁଁ ଦେଖେଇବି ତୁମମାନଙ୍କୁ, ସେଟା କ୍ରସ୍ କରିକି ଯାଇକି ଓହ୍ଲେଇଲା ପରେ ତାଙ୍କ ଡେଷ୍ଟିନେସନରେ କହୁଛନ୍ତି, ଏ ହେ ପୁଅ, ଭୁଲିଗଲି ହେଲମେଟ୍ ପିନ୍ଧିବାକୁ। ପୁଅ ପକେଟରୁ ଯିବ ପଇସା ନା ଆଉ ତମ ପକେଟରୁ ଥୋଡ଼ି ନା ଯାଉଛି। ଓ ଭାଇ, ସେଥିପାଇଁ ଯେ ଆସୁ ଆସୁ ପଚାରିଲି, ମୁଁ କହିଲି ହେଲମେଟ୍ ପିନ୍ଧିଛ କି ପିନ୍ଧିନ? ଆକ୍ଚୁଆଲି ଏଇଟା ବାଇପାସ୍ ରୋଡ଼ଟା ନା କଟକରୁ ପୁରୀକୁ, ସୋ ମଝିରେ ଏଇଠି ଏନି ଟାଇମ୍ ଭାଇମାନେ ଚେକିଂ ହୁଏ। ଆଗେ ଯେଉଁ ଟ୍ରାଫିକ୍ଟା ଦେଖୁଛ ନା, ସେଇଠି ଏନି ଟାଇମ୍ ଚେକିଂ। ବେଳେବେଳେ ଚେକିଂ ହୁଏନି, ଆଉ ସେଦିନ ବାଇ ଲକ୍ ଭଗବାନଙ୍କ ଆଶୀର୍ବାଦରୁ ଚେକିଂଟା ହେଇନି ଏଇ ଜାଗାରେ। ସବୁ ହେଇପାରିଲା ମାମା, ଏ ରୋଡ଼ଟା କିନ୍ତୁ ଠିକ୍ ହେଇପାରିଲାନି। ବାକି ହକି ପାଇଁ ସେପଟେ ପୁରା ଚକାଚକ କରିଦେଇଛନ୍ତି, ଏଇପଟକୁ ଆଉ କିଏ ପଚାରୁଛି? କୋଉଟା ବ୍ୟାଙ୍କ ଅଫ୍ ଇଣ୍ଡିଆ? ନା ନା, ଟାଇମ୍ ହେଇନି, 1:24 ହେଇଛି। ସେମାନଙ୍କର ବୋଧେ 2ଟାରେ ଯାଆନ୍ତି ନା କ'ଣ, 1:30। ହଁ, 5 ମିନିଟ୍ ଆଗରୁ ପହଞ୍ଚି ଯେ ହେଇଯିବ ଯେ। କେତେ ସମୟ ଲାଗିବ? ନା ନା, ଖାଲି ୱିଡ୍ରଲ୍ଟା କରିବା। ମୋର ବା ଡେବିଟ୍ କାର୍ଡ଼ଟା ଆସିନି ଯେ, ପଇସା ଗୁଡ଼ା ସବୁ ସେ ଆକାଉଣ୍ଟକୁ ଆସୁଛି ନା। ଡେବିଟ୍ କାର୍ଡ଼ ନ ଆସିଲା ପର୍ଯ୍ୟନ୍ତ ମୁଁ ଉଠେଇ ପାରିବିନି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବିନି।
ଚାଲ ଭାଇମାନେ, ବ୍ୟାଙ୍କରେ ପହଞ୍ଚିଗଲି, ମୁଁ ଟିକେ କାମ ସାରିଦିଏ, ଦେନ୍ ପୁଣି ଦେଖା ହେବ। ହଁ ଚାଲ ଭାଇମାନେ, ହେଇଗଲା କାମ। ଫୋନ୍ଟା କରିଦେବା ଏଠି ମାଉଣ୍ଟ, ଗାଡ଼ିଟା ବୁଲେଇକି ସେପଟେ ଯିବା। ଏବେ ମାମା କହୁଥିଲେ ଲେଟ୍ ହେଉଛି ବୋଲି, ଏବେ କହୁଛନ୍ତି ଚେନ୍ କିଣିବାକୁ ଯିବେ। ତ ମାଆମାନଙ୍କୁ ନେଇକି ଆସିବେ, ତାଙ୍କର ହଜାରେ କାମ। ଆଉ ମୋର ତ ସାଟର୍ଡେ ସଣ୍ଡେ ଅଫ୍, ମାନେ ମାମାଙ୍କର ସବୁ ଲିଷ୍ଟ ହେଇଥିବ, ପୁଅ ଏଇ ଟାଇମ୍ରେ ଏଠିକି, ସେଇ ଟାଇମ୍ରେ ସେଠିକି, ଏଇ କାମଟା ଏତେବେଳେ କରିବା, ସେ କାମଟା ସେତେବେଳେ କରିବା। ପୁଣି ସାରା ପେଟ୍ରୋଲ ବି ସରିଲାଣି, ପେଟ୍ରୋଲ ବି ପକେଇବାକୁ ପଡ଼ିବ। ବସ ମାମା ବସ। ହଁ ଭାଇମାନେ, ଏବେ ଆସିକି ଘରେ ୱିଥ୍ ଷ୍ଟିଙ୍ଗ ପିଉଛି। ଷ୍ଟିଙ୍ଗ ପିଇ ସାରିଲା ପରେ ହିନ୍ଦୀ ଚ୍ୟାନେଲ୍ ପାଇଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇବାର ଅଛି, ଏବେ ହିଁ ଭିଡ଼ିଓ ବନେଇବାର ଅଛି। ଏଇ ବ୍ଲଗ୍ଟାକୁ ଏଠି ମାନେ ପଜ୍ କରିକି ସେଟା ପାଇଁ ମାନେ ଭିଡ଼ିଓ ରେକର୍ଡ଼ ଫେକର୍ଡ଼ କରିବାର ଅଛି। ଆକ୍ଚୁଆଲି ସେଟା ହେଉଛି ପ୍ରପରଲି ମାଇକ୍ ଉପରେ, ଯେଉଁଟା ମୁଁ ମୋ ମୋଟୋ ବ୍ଲଗିଂ ପାଇଁ ୟୁଜ୍ କରେ। ତ ଯଦି ସେଟା ତୁମେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ମୁଁ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପ୍ସନ୍ରେ ପକାଇ ଦେଇଛି। ହଁ, ଏଇଟା 2 ଦିନ ଟାଇପ୍ର ଲାଗିବ। ଆଜି ଯଦି ରେକର୍ଡ଼ କରୁଛି, କାଲିକୁ ଛାଡ଼ିକି ପରଦିନ, because କାଲି ମୁଁ କିଛି କରିପାରିବିନି ଏଡ଼ିଟ୍ ବଗେରା, because ତୁମେମାନେ ଜାଣିଛ କି ଅଲରେଡ଼ି ମୋ ଭଣଜାର ବର୍ଥଡ଼େ ଅଛି, ଫାଷ୍ଟ ବର୍ଥଡ଼େ। ତ ସେଥିପାଇଁ ମୋତେ ପୁରା ଟାଇମ୍ ସେପଟେ ଦେବାକୁ ପଡ଼ିବ। ଆଉ ହଁ, ଏଇଟା ପାଇଁ ତୁମେ ୱେଟ୍ କର, ମଣ୍ଡେ ଅର୍ ଟ୍ୟୁଜଡେ ଇଭିନିଂ ସୁଦ୍ଧା ସେ ବ୍ଲଗ୍ଟା ବି ଆସିଯିବ କି ମୁଁ କେଉଁ ମାଇକ୍ ୟୁଜ୍ କରୁଛି ମୋ ମୋଟୋ ବ୍ଲଗିଂ ପାଇଁ। ଆଉ କିଛି ଟାଇମ୍ ପରେ ବାହାରିବାର ଅଛି କାଫେକୁ, ସୋ ଦେଖାହେବ ପୁଣି କାଫେ ଟାଇମ୍ରେ, I mean ମୋ କାଫେ ଟାଇମିଂରେ, ମାନେ ମୁଁ ବାହାରିଲା ପରେ। ସୋ ଚାଲ ପୁଣି ଦେଖାହେଉଛି ଡାଇରେକ୍ଟ ଘରୁ ବାହାରିକି ମୋଟୋ ବ୍ଲଗ୍ରେ। ଚାଲ। ସ୍ପିଡ଼ ଅଛି, ସ୍ପିଡ଼ ପକେଇ ଦିଅ, ଫୁଲ୍ କର। ଆଉ ୟାର ଗୋଟେ ନୋଜଲରେ ରହୁଛି ନା ସେନ୍ସରଟା, ସେ ସେନ୍ସରଟା ତା ପାଖାପାଖି ହେଲେ ବନ୍ଦ କରିଦେଉଛି ଅଟୋମେଟିକ୍ ନା। ସେ ଲାଇନ୍ ପର୍ଯ୍ୟନ୍ତ ପୁରା କରିଦିଅ, ବାସ୍ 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 ବାସ୍।
कार्ड ना क्या सर?
କାର୍ଡ଼ କରିବା। ଆକ୍ଚୁଆଲି ଭାଇନା ଭାବିଥିଲି ବ୍ଲଗ୍ଟା ଷ୍ଟାର୍ଟ ଘରକୁ କରିବି ବୋଲି, ବଟ୍ ନା, ହିନ୍ଦୀ ଚ୍ୟାନେଲ୍ ପାଇଁ ଦରକାର ପଡ଼ିଲା, ଯେଉଁଥିପାଇଁ ମୋତେ ବ୍ଲଗ୍ଟା ଏବେ ହିଁ କରିବାକୁ ପଡ଼ିଲା। ସୋ ଭାଇମାନେ, ଆକ୍ଚୁଆଲି ମୋର ଗୋଟେ କାମ ଅଛି ଶହୀଦ ନଗରରେ। ସୋ ଶହୀଦ ନଗର କାମଟା ଜଲ୍ଦି ସେ ନିପଟେଇକି ଘରକୁ ଆସିବାର ଅଛି, because ମାଉସୀ ଆସିଛନ୍ତି ଘରକୁ। ସୋ ଆଜି ଟିକେ ଚିକେନ୍ ପାର୍ଟିଟା ହେବ ନା। ଆଉ ଭାଇ ଗୋଟେ ମଜା କଥା ଜାଣିଛ, କିଛି ଦିନ ପୂର୍ବରୁ ମୋର ଇଚ୍ଛା ଥିଲା ଭିରାୟ ଫିଲ୍ମ ଆସିବା ପାଇଁ, ଯେଉଁଟା ମେ ବି ଜାଣିଥିବେ ବହୁତ ଲୋକ, ଯେଉଁଟା ହିନ୍ଦୀରେ ଡବ୍ଡ ହେଇଛି। ତ ସେ ଫିଲ୍ମ ମୁଁ ଆସିବାକୁ ଜଷ୍ଟ ବୁକିଂ କରିବାକୁ ଯାଉଛି, ୟୁଟ୍ୟୁବ୍ ଓପନ୍ କଲି, ମାନେ ବୁକିଂ କରିବା ପାଇଁ ଭାବି ଦେଇଥିଲି, ତାପରେ ୟୁଟ୍ୟୁବ୍ ଓପନ୍ କଲି ଅଲଗା କିଛି ରିଜନ୍ ପାଇଁ। ତ ୟୁଟ୍ୟୁବ୍ ଓପନ୍ କରିବା ଟାଇମ୍ରେ ପୁରା ଲେଖା ହେଇଛି ଭିରାୟା। ମୁଁ କହିଲି ଓକେ ଦେଖିଦେବା ଯଦି ହଲ୍ ପ୍ରିଣ୍ଟ ଥିବ। ବଟ୍ ଭାଇମାନେ ଓପନ୍ କଲାବେଳକୁ ସେଇଟା ହଲ୍ ପ୍ରିଣ୍ଟଟା ହିଁ। ମୁଁ କହିଲି ଭାଇ ବଞ୍ଚିଗଲା ଭାଇ ପଇସା 200-250 ଟଙ୍କା। ଆକ୍ଚୁଆଲି ଫିଲ୍ଟା ଆସିଲାନି ଯେମିତି ହଲ୍ରେ ବସିକି ଦେଖିଲେ ଆସେ, ବଟ୍ 250 ଟଙ୍କା ବଞ୍ଚିଗଲା ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ସେଇ ପଇସାରେ ମୁଁ ପେଟ୍ରୋଲ ପକାଇ ଆଉ ଟିକେ ବୁଲିଦେବି, ଲାଭ ଅଛି ନା। Oh no, oh no, oh no, oh no. ଚାଲ ଫାଇନାଲି ଭାଇମାନେ ଆମେ ଏବେ ନେବା ରାଇଟ୍ ଟର୍ନ। ସୋ ଫଟାଫଟ କାମ ଖତମ କରିକି ତମମାନଙ୍କ ସହ ଦେଖା ହେଉଛି। ଚାଲ ଭାଇମାନେ ବାହାରିକି ଆସିକି ଏବେ ଟ୍ରାଫିକ୍ରେ, ସନ୍ଧ୍ୟା ଟାଇମ୍ରେ ଟ୍ରାଫିକ୍ର କମି ହିଁ ନାହିଁ। क्या चाहिए आपको?
भाई मेरे को फोन लगाइए ना, कॉल लग रहा है कि नहीं उस पर।
अच्छा कॉल लगाना है, फ़ोन गुम हो गया ऐसा? चलो भाई को थोड़ा सा हेल्प कर लेता हूँ, उसके बाद मैं ब्लॉग को करते हैं एंड गाइस। चलो
जहाँ आपको मोबाइल मिला है ना, वहाँ से 1 किलोमीटर आगे में हम गाड़ी रोके हुए हैं। जहाँ मैंने कहा गया 15 किलोमीटर आगे। हाँ।
हाँ भैया, मतलब आप साई टेम्पल से कटक की ओर गए हो या फिर पुरी की ओर? ओके हाँ, मतलब साई टेम्पल क्रॉस करके आप उधर गए हो, मतलब कटक की ओर, राइट? ओके हाँ, नहीं आप जो बोल रहे थे ना मंडप, वो मंडप थोड़ा।
भाई लोग भैया का जो है ना आइए। ଆକ୍ଚୁଆଲି ଭାଇମାନେ, ମୁଁ ରିଟର୍ନ କରୁଥିଲି ଘରକୁ। ଆକ୍ଚୁଆଲି ଏଠି ଜଣେ ଟ୍ରକ୍ ଭାଇ ବିହାରରୁ ଆସିଛନ୍ତି, ତ ତାଙ୍କର ମୋବାଇଲ ଫୋନ୍ଟା ଆକ୍ଚୁଆଲି ପଡ଼ିଥିଲା ପଛରେ, କିନ୍ତୁ ଗୋଟେ ଲୋକ ଉଠେଇକି ନେଇକି ପଳେଇଛି 5 କିଲୋମିଟର ଆଗକୁ। ତ ତାକୁ କଲ୍ କଲା ପରେ ଜଣାପଡ଼ିଲା କି ସେ ଯାଇକି କେଶୁରା ଛକରେ ଅଛି। ସୋ ସିଏ ଆସୁଛନ୍ତି ଟ୍ରକ୍ରେ ପଛପଟେ, because ଆମକୁ ସିଧା ଯିବାର ଅଛି, because ତାଙ୍କ ପାଖରେ ହେଲମେଟ୍ ବି ନାହିଁ ଯେ ମୁଁ ତାଙ୍କୁ ଗାଡ଼ିରେ ବସେଇକି ନେଇକି ଯିବି, ଚାଲାଣ ମୋ ନାଁରେ କଟିବ। ସୋ ଭାଇ ବିହାରରୁ ଆସିଛନ୍ତି ମାନେ ଓଡ଼ିଶାର ଲୋକଙ୍କୁ ହେଲ୍ପ ମାଗିବେନି ଭାଇ, ଓଡ଼ିଶାର ଲୋକ ଯଦି ହେଲ୍ପ ନ କରିବେ ହେବ କେମିତି ଭାଇ? ଓଡ଼ିଶାର ଲୋକ ବା ଆମେ। ହେଉଛି କେଶୁରା ଛକ, ତ ସିଏ ବି ଆସୁଛନ୍ତି ଟ୍ରକ୍ରେ ପଛରେ। ଭାଇ, କେଶୁରା ଛକଟା ଆଗରେ ନା? କେତେ କିଲୋମିଟର ହେବ? 1 କିଲୋମିଟର। Thank you ଭାଇ। ଏଇଠି ରହିଲେ ଭାଇଙ୍କର ଟ୍ରକ୍ ଧରିକି ଆସୁଛନ୍ତି ମୋ ପଛେ ପଛେ। ଭାଇମାନେ, ଆସିକି ତ ଏବେ କେଶୁରା ସ୍କୋୟାରରେ ପହଞ୍ଚିଗଲି। ତ ଭାଇକି କହିବା କି ଟ୍ରକ୍ଟାକୁ ସାଇଡ଼୍ କରିଦେବେ। ଟ୍ରକ୍ଟାକୁ ସାଇଡ଼୍ କରିଦେଲେ ଏଇଠି ହିଁ କେଉଁଠି ଗୋଟେ ଅଛି ସେଇଟା। ଏଇଠି କହିଦେବା ସାଇଡ଼୍ କରିଦେବେ, ଏଇ ଆଖପାଖରେ ତ କେଉଁଠି ଗୋଟେ ଥିବ ଆଉ।
कितना लगा होगा?
हाँ, फ़ोन कर रहा हूँ मैं अभी।
गाड़ी और आगे बढ़ाना है, और गाड़ी निकलेगा है नहीं।
हेलो, हाँ भैया, मैं अभी वो छक के ऊपर ही हूँ, केसुरा छक, पूरा केसुरा छक तो है ना, वो छक के ऊपर ही हूँ मैं। हाँ, चारों इंडिकेटर ऑन है मेरा बाइक का, वाइट कलर का बाइक है मेरा। नहीं, मेरा R15M है मेरा बाइक है, स्पोर्ट्स बाइक है मेरा।
गाड़ी लगा हुआ है, एक बड़ा कंटेनर लगा हुआ
एक बड़ा सा कंटेनर।
है, एक डंपर।
बैठ जाओ, बैठ जाओ बाइक में।
बाइक में?
हाँ, बैठो बैठो, आराम से बैठो। वो वाला निकाल दो ना, वो ये वाला। हाँ, ऊपर उधर ही पैर रखो, इधर भी रखो, वो निकालो। गाड़ी ऐसा है ना, वो टूट जाएगा इधर उधर होगा तो। कहाँ पे रुकूं भैया? अच्छा ठीक है, चलो भाई आ गए हैं।
आपका फोन है?
मेरा फोन है भैया।
क्या नंबर है?
933।
कोई फोन कर रहा है बार बार, बात कीजिए।
मेरा मालिक फोन कर रहा है।
आप शायद पुरी की ओर से आ रहे हैं।
हम पुरी गए थे।
हेलो।
पुरी से आ रहे थे तो पता नहीं चलता ये।
जानते हैं क्या हुआ? मोबाइल का लाइट जलता होगा।
लाइट ऑन करके ऐसे गिरा था, अगर ऐसे गिरता तो पता नहीं चलता।
हाँ।
ऐसे गिरा था तो बाइक
लाइट जल रहा होगा।
फ्लैश लाइट, हाँ।
लाइट जला के गाड़ी देखे, उसके बाद हम चढ़ने के वक्त में गिरा है मोबाइल कि कहीं रख दिया, हमको ही ध्यान नहीं है।
वो बोल रहे थे कि मैं बिहार से हूँ, अगर मोबाइल फोन नहीं होगा तो।
आपका गाड़ी का नंबर NL से है ना?
हाँ, NL 02 Q 5256।
चलिए।
देखिए लॉक मेरा खुल रहा है, फिंगरप्रिंट सब।
अच्छा ठीक है, चलिए आप ही
Thank you, thank you so much अरे नो प्रॉब्लम भाई।
मिठाई खा लीजिए भैया, मिठाई खा लीजिए। नहीं, चलिए ना, चलिए ना।
अरे कुछ भी नहीं, आप जाइए ना। वो बिहार से है, मतलब बोल रहे थे कि अगर मोबाइल गुम हो जाएगा तो भी प्रॉब्लम होगा।
मोबाइल से हमको टेंशन सिम का हो गया था।
नहीं, आप जिस टाइम मोबाइल मिला मैं आया था, मेरा लड़का बोला सर एक काम कीजिए, आज रात भर किसी का ना किसी तो फोन आएगा ही।
हाँ।
मैं यहीं रहता हूँ, बोला आप दे दीजिएगा। हम बोले हाँ रे, किसी का बैंक डिटेल्स हो ये हो।
हाँ।
हम लोग आए थे, हम भी बंगाल से है।
वही बंगाले जा रहे हैं अभी।
हाँ, मैं पुरी में गए थे, काम था ऑफिस का, लौट रहे थे तो देखा मैं स्कूटी से आ रहा था।
बाइक से गए थे क्या? अच्छा।
देखा लाइट जल रहा है तो जाके दौड़ के
चलो सही है भाई, thank you भाई, thank you so much.
1 किलोमीटर आगे हमको आज पर क्या एक ध्यान उठाना बस खोजने लगे।
ठीक है चलिए, मिल गया ना उतना। चलिए।
मिठाई खा लीजिए, चाय पी
अरे कुछ भी नहीं भाई, आप जाइए भाई, लेट होगा, आप जाइए।
चलिए भाई, thank you.
Bye भाई। चलो ଭାଇମାନେ, ମିଳିଗଲା, ଟେନସନ୍ ଫ୍ରି। କାହାକୁ ହେଲ୍ପ କରିବା ପରେ ସେ ଯେଉଁ ସୁକୁନଟା ମିଳେନି, ଅଲଗା ଲେବୁଲର ଭାଇ, ଅଲଗା ଲେବୁଲର। ଚାଲ ଭାଇମାନେ, ପରେ ଦେଖା ହେଉଛି ପୁଣି ଆଉ ଥରେ। ଏବେ ଆସିଲା ବେଳକୁ କ'ଣ ଲାଗିଲା, ଗୋଟେ ଟ୍ରକ୍ ବାଲାଟା ମୋତେ ଜଗିଲା। ମୁଁ କ'ଣ ପାଇଁ ଗୋଟେ ଜଗୁଛି, ମୁଁ ନାଇଁ ନାଇଁ କରିଦେଇକି ପଳେଇଲି, କିଛି ନ ଶୁଣି ତା କଥା କିଛି ବାଟ।
ତାପରେ ଆସିଲା ବେଳକୁ ମାନେ ଜଷ୍ଟ ଆଉ ଟିକେ ଆଗକୁ ଗଲେ ମୋତେ ଶୁଭିଲା ମୋବାଇଲଟା ମୋର ପଡ଼ିଯାଇଛି କି ଚୋରି ହେଇଯାଇଛି ବୋଲି। ନନ୍ ଓଡ଼ିଆ, ସେ ଆସିଛି ବିହାରରୁ। ମୁଁ ପରେ କଥାବାର୍ତ୍ତା ହେଲା ପରେ ଜାଣିଲି। ମୁଁ କହିଲି କ'ଣ ହେଲା ନା, मेरा मोबाइल गुम हो गया है कहीं पे, ये वो ड्राइवर हूँ मैं, क्या करूँगा क्या नहीं, थोड़ा सा कॉल लगाएंगे। ମୁଁ କହିଲି ହଁ ଠିକ୍ ଅଛି, ଲଗେଇଦେବା କଲ୍। ତାର କଲ୍ ଲଗେଇଲା ବେଳକୁ ଫାଷ୍ଟ କଲ୍ କି ଉଠେଇଲେନି, ଦେନ୍ ସେକେଣ୍ଡ କଲ୍ ମୁଁ ଆଉ ଥରେ ଲଗେଇଲି, ଆଉ ଥରେ ଲଗେଇଲା, ଆଉ ଜଣେ ଉଠେଇଲା। ହେଲା, ସିଏ ଯାଇଥିଲା ପୁରୀ, ଯିଏ ଫୋନ୍ଟା ଉଠେଇଛି ପୁରୀ ଯାଇଥିଲା। ଇଏ ଏଇଠି ମ ଯେଉଁ ଆମର ବନ୍ଧନ ରିସୋର୍ଟ ପାଖାପାଖି ସେ ଟ୍ରକ୍ଟା ରଖିକି ମୋତେ ଜଗିଲା। କହିଲା ଟିକେ ଟିକେ ଭାଇ, ମୁଁ ଯାଇକି ଟ୍ରକ୍ ଭିତରଟା ଦେଖିଦେଉଛି।
କଣ ଗଲା ବେଳକୁ ନା ଆସିଲା ବେଳକୁ?
ଏବେ ରିଟର୍ନ କଲା ବେଳକୁ।
ଓହୋ, ମାନେ ସେପଟେ?
ହଁ।
ଜଗିଲା?
ହଁ, ଜଗିଲା। ଜଗିଲା ମାନେ କ'ଣ, ମୁଁ ଆକ୍ଚୁଆଲି ସେଠି ଗୋଟେ ବ୍ଲଗ୍ଟା କରିବା ପାଇଁ ଷ୍ଟାର୍ଟ କରୁଥିଲି କି ମୁଁ ଏଇ ସ୍ପିଡ଼ରେ ଗଲେ ମାଇକ୍ଟା କେମିତି ଶୁଭିବ, ସେ ହିନ୍ଦୀ ବ୍ଲଗ୍ଟା। ତାପରେ ସେଇଠୁ ଏମିତି କହିଲା, ମୁଁ କହିଲି ଯାଅ ଟ୍ରକ୍ ଭିତରଟା ଦେଖା। ମୁଁ ରିଙ୍ଗ କଲି, ସିଏ ଯାଇ ଟ୍ରକ୍ ଭିତରେ ଦେଖିଲା ବେଳକୁ ଆଉ ଗୋଟେ ଫୋନ୍ ଉଠେଇଲା। ମୁଁ କହିଲି କେଉଁଠି କ'ଣ କେମିତି, ସିଏ ବି ନନ୍ ଓଡ଼ିଆ, ସିଏ ହେଉଛି କୋଲକାତାର, ଯିଏ ଆସିଥିଲା ପୁରୀ, ତାର କାମ ଥିଲା। ମୁଁ କହିଲି କ'ଣ କେଉଁଠି ଅଛ କ'ଣ ନା କେଶୁରା ଛକ ଅଛି। ମୁଁ ତ ଅଧା କନଫ୍ୟୁଜ୍, ଏପଟ ଏରିଆ ମୋତେ ଜଣା ନାହିଁ କିଛି। ମୁଁ କହିଲି କେଶୁରା ଛକ, ସିଏ କହୁଛି ଆରେ जो बंदा भुवनेश्वर से उसको दो, ये तो बंदा भुवनेश्वर से ही नहीं है। ମୁଁ କହିଲି ନା ନା, ମୁଁ ଭୁବନେଶ୍ୱରରୁ, କିନ୍ତୁ ମୁଁ ଭୁବନେଶ୍ୱର ବିଷୟରେ ମାନେ ଏପଟ ଏରିଆ ଭିତରେ ମୋର ଏତେ ପୋଟେ ନାହିଁ, ମୁଁ ଏପଟ ଏରିଆ ଭିତରେ ମୁଁ ଜାଣିନି ଏତେ। ତାପରେ କହିଲା କେଶୁରା ଛକ ଆସ। ତାକୁ ପଚାରିଲି କେଶୁରା ଛକ ଏଇଠୁ 3 କିଲୋମିଟର ହେଲା। ସିଏ ମୁଁ କହିଲି ତମ ପାଖରେ ତ ହେଲମେଟ୍ ନାହିଁ, ମୁଁ ତମକୁ ବସେଇକି ନେବି କେମିତି? କହିଲା ଗୋଟେ କାମ କରିବା, ଆମେ ତ ଏମିତି ଯିବା, ମୁଁ ତ ଯିବି ସିଆଡ଼େ କୋଲକାତା ଆଡ଼କୁ, କୋଲକାତା ଆଡ଼କୁ ଏପଟେ ଯିବ, ଏମିତି କୋଲକାତା ଯାଇକି ଇଆଡ଼େ ଯିବ ଚଣ୍ଡିଖୋଲ ଦେଇ କୋଲକାତା ଯିବ ବୋଧେ ଟ୍ରକ୍ ନେଇକି। ସେ 12 ଚକିଆ ଟ୍ରକ୍ରେ ମୋ ପଛରେ ଗଲା, କହିଲା ଭାଇ ଧୀରେ ଚଲାନା। ମୁଁ କହିଲି ହଁ ଧୀରେ ଚଲେଇବି, ଇଣ୍ଡିକେଟର ଦେଇଦେଉଛି ଚାରିଟା, ଆସ। ଏମିତି ଯାଇ ଯାଇ କେଶୁରା ଛକ, କେଶୁରା ଛକରେ ସେ ଲୋକଟା ଥିଲା, ଫୋନ୍ ଦେଲା, ଏଠି ଖୁସି ହେଇଗଲା, ଚାଲ ମିଠା ଫିଠା କ'ଣ ଖାଇବ ଏସବୁ। ମୁଁ କହିଲି ନା, ତମେ ଓଡ଼ିଶାକୁ ଆଇଛ, ଓଡ଼ିଶା ଲୋକଙ୍କୁ ହେଲ୍ପ ମାଗିବ, ଓଡ଼ିଶା ଲୋକ ଦେବେନି?
ଏଇ କାମ କର, ହଁ, କହିଲା ଠିକ କରିଛୁ।
ହେଲ୍ପ କରିଦେବା, ଭଗବାନ ଆମକୁ ଗୋଟେ ହେଲ୍ପ କରିବେ ଆଉ।
କରିବେ ନିଶ୍ଚିତ।
ଆଉ ଭାଇମାନେ, ଗୋଟେ ବସିଛି ଗୋଟେ ମାଙ୍କଡ଼ଟେ ମୋ କୋଳରେ, ବସିଛି ମାଙ୍କଡ଼ଟା ମୋ କୋଳରେ। ଭାବିଥିଲି ରହ, ଭାବିଥିଲି ଆଜି ଷ୍ଟିଙ୍ଗ ନେଇକି ଆସିବି ବୋଲି, 4-5ଟା ଖଣ୍ଡେ ରାତିରେ ପିଇବାର ଥିଲା, ବଟ୍ ଷ୍ଟିଙ୍ଗ ଫିଙ୍ଗ କିଛି ଆଣିପାରିଲିନି because ସେ ଭାଇଙ୍କର ମୋବାଇଲ ଫୋନ୍ର ଇଏଟା ହେଲା, ତ ସେଇଟା ତମେମାନେ ଭିଡ଼ିଓରେ ଦେଖି ସାରିଥିବ। କାଲି ପୁଣି ମର୍ଣ୍ଣିଂରେ ଅଛି ସଣ୍ଡେ ରାଇଡ଼୍, ଆଉ ଏବେ ଯିବା। ଯେତିକି ବି ସାରା ବ୍ଲଗ୍ ହେଇଛି ଆଜି ହିନ୍ଦୀର ଓଡ଼ିଆର ଯାହା ବି ସାରା ବ୍ଲଗ୍ ହେଇଛି ସବୁଯାକ ମାନେ ବାହାର କରିଦେବା, ବାହାର କରିକି ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ଏକ୍ସପୋର୍ଟ କରିକି ଅପଲୋଡ଼ ମାରିଦେବା। କାଲିର ପୁଣି ସଣ୍ଡେ ରାଇଡ଼୍ ପାଇଁ ପ୍ରିପେୟାର ହେବାର ଅଛି। ସୋ ଫିଲହାଲ ଏବେ ଯାଇକି ମୋତେ କଲ୍ ଫଲ୍ କରିକି ପୁରା ପ୍ଲାନିଂ କରିବାର ଅଛି, କେଉଁଠି ଷ୍ଟାର୍ଟିଂ ପଏଣ୍ଟ, କିଏ କିଏ ଯାଉଛନ୍ତି କ'ଣ। ଅଲମୋଷ୍ଟ କାଲି ଆମେ ସାୟଦ 2 ଜଣ 3 ଜଣ ଭଳିଆ ଯିବୁ, କାରଣ ସମସ୍ତଙ୍କର ଅଲଗା କିଛି ପ୍ଲାନ୍ ଅଛି ଦୂର ଜାଗାକୁ। ମୁଁ ଯେହେତୁ ଦୂର ଜାଗାକୁ ଯାଇପାରିବିନି, ସୋ ପାଖ ଜାଗା ରଖାହେଇଛି। ୟା ସେଇଆ ହିଁ ଆଜିର ଭିଡ଼ିଓରେ, I mean ଆଜିର ବ୍ଲଗ୍ରେ। ବହୁତ ଟାୟାର୍ଡ଼ ଲାଗିଲାଣି ଭାଇମାନେ, ଲେଟ୍ କରିବାନି। ସୋ ୟା ଚାଲ ଦେଖା ହେଉଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye and ଜୟ ଜଗନ୍ନାଥ ଭାଇମାନେ।
ପାଞ୍ଚ
ଆଉ ହଁ ଭାଇମାନେ, ଓଡ଼ିଶାକୁ ଆସିକି ଯିଏ ହେଲ୍ପ ମାଗିବ, ଆମେ ଓଡ଼ିଶା ବାଲା ନା, ସୋ ହେଲ୍ପ ଆମେ ଡେଫିନେଟଲି କରିବା।
ତ
ଜୟ ଓଡ଼ିଶା, ଜୟ ଜଗନ୍ନାଥ।